ନମସ୍କାର, ମୁଁ ସ୍ନିଗ୍ଧା। ଠକ ଠକ ଥରିଯାଉଛି ଦେହ, ଗୋଡ଼ ହାତ କାଲୁଆ ମାରିଯାଉଛି। କମ୍ବଳ, ଜ୍ୟାକେଟ୍, ଗ୍ଲୋଭ୍ସ କିଛି କାମ କରୁନି। ଦିନ 12ଟା ଯାଏଁ ହଟୁନି କୁହୁଡ଼ି ଓ ଥଣ୍ଡା। କେତେକ ଜାଗାରେ ଜମାଟ ବାନ୍ଧିଗଲାଣି ହ୍ରଦ ଓ ପୋଖରୀ। ସଞ୍ଜ ବୁଡ଼ିଲେ ଘରୁ ବାହାରିବା ମୁସ୍କିଲ। ଏକଥା କେବଳ ଆମ ଅଞ୍ଚଳରେ ନୁହେଁ, ପୃଥିବୀର ଅଧାରୁ ଅଧିକ ଅଂଶରେ ଏ ଅବସ୍ଥା। ପ୍ରବଳ ଶୀତ ଲହରୀରେ ଏବେ ଥରୁଛି ପୃଥିବୀ। ସତେ ଯେମିତି ଚାଲିଛି ଥଣ୍ଡାର ଥାର୍ଡ଼ ଡିଗ୍ରୀ ଟର୍ଚର। ସାରା ଭାରତରେ ପ୍ରବଳ ଶୀତ ଲହରୀ। ଉତ୍ତର ଦିଗରୁ ବହୁଥିବା ପବନ ମଞ୍ଜ ଥରାଇ ଦେଉଛି। ତାପମାତ୍ରା ଶୂନ ପାଖାପାଖି, କେଉଁଠି 2 ତ କେଉଁଠି 3 ଡିଗ୍ରୀ ସେଲସିୟସ୍। ଆହୁରି କେତେକ ସ୍ଥାନରେ ତ ଏହା ଶୂନଠାରୁ ଅନେକ ତଳରେ, ମାନେ ମାଇନସରେ ରହିଛି ପାରଦ। ପ୍ରବଳ ଜାଡ଼ରେ ଜମିଯାଇଛି ଅଧା ଭାରତ।
ହିନ୍ଦୁସ୍ତାନ ପାଲଟିଛି ବରଫ ସ୍ଥାନ। ଭାଙ୍ଗିଛି ବର୍ଷ ବର୍ଷର ରେକର୍ଡ। ଜମିଯାଇଛି ନଦୀ, ନାଳ, ଝରଣା। ଚାରିଆଡ଼େ କୁହୁଡ଼ି ଓ ବରଫର ଧଳା ଚାଦର। ଦିନ ଦିନ ଧରି ଦେଖାଯାଉନି ସୂର୍ଯ୍ୟ। ସଞ୍ଜ ନଇଲେ ପଦାକୁ ବାହାରି ହେଉନି। ପାହାଡ଼ିଆ ଅଞ୍ଚଳ କଥା ଛାଡ଼ନ୍ତୁ, ସମତଳ ଅଞ୍ଚଳରେ ବି ସମାନ ଅବସ୍ଥା। ପ୍ରବଳ ଥଣ୍ଡାରେ ଜମି ଯାଇଛି ଅଧା ଭାରତ। ଭାରତକୁ ଏବେ ହୋଇଛି କୋଲ୍ଡ ଆଟାକ୍। କେବଳ ଉତ୍ତର ଭାରତ ନୁହେଁ, ମଧ୍ୟ ଓ ପୂର୍ବ ଭାରତରେ ଏବେ କୋଲ୍ଡ ଆଟାକ୍। ଅଧିକାଂଶ ସହରରେ ଏବେ ପାରଦ ପାଖାପାଖି 5 ଡିଗ୍ରୀ ରହୁଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ପାଲଟିଛି ବରଫର ରାଜ୍ୟ। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ବିହାର, ଆସାମ, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର ସବୁଠି ଏବେ ପ୍ରବଳ ଶୀତ ଲହରୀ। ସାରା ଭାରତର 20ରୁ ଅଧିକ ରାଜ୍ୟରେ ଏବେ କୋଲ୍ଡ ଆଟାକ୍। ସବୁଠୁ ଅଧିକ ଅବସ୍ଥା ଖରାପ ଜାମ୍ମୁ ଓ କାଶ୍ମୀରରେ। କାଶ୍ମୀରର ସାରା ରାଜ୍ୟରେ ତାପମାତ୍ରା 0 ଡିଗ୍ରୀ ପାଖାପାଖି ରହୁଛି। ଅଧିକାଂଶ ସ୍ଥାନରେ ପାରଦ 0 ଡିଗ୍ରୀରୁ ତଳେ ମଧ୍ୟ ରହିଛି। ଜାରି ରହିଛି ପ୍ରବଳ ବରଫପାତ। କାଶ୍ମୀରର ଦ୍ରାସ ସେକ୍ଟର ପାଲଟିଛି ଦୁନିଆର ଦ୍ୱିତୀୟ ସବୁଠୁ ଶୀତଳତମ ସ୍ଥାନ। ଏଠାରେ ପାରଦ -15ରୁ -22 ଡିଗ୍ରୀ ମଧ୍ୟରେ ରହୁଛି। ଏଠାରେ ନଦୀ, ନାଳ, ଝରଣା ସବୁ ଜମି ଯାଇଛି। ପାଇପ୍ ଭିତର ପାଣି ଜମିଯାଇଥିବାରୁ ପିଇବାକୁ ପାଣି ମିଳୁନି। ଦିନରେ ବି ଘରୁ ବାହାରିବା ମୁସ୍କିଲ। ରାଜୌରୀ, ପୁଞ୍ଚ, କାର୍ଗିଲ, ଲେହ, ପେହଲଗାଁव, ଗୁଲମାର୍ଗ, କୁପୱାଡ଼ା ଆଦି ପୁରା କାଶ୍ମୀର ଉପତ୍ୟକାରେ ଗତ କିଛି ଦିନ ଧରି ଜାରି ରହିଛି ବରଫପାତ। ଲଗାତାର ବରଫ କାରଣରୁ ଅନେକ ସ୍ଥାନରେ 2 ଫୁଟରୁ ଅଧିକ ମୋଟାର ବରଫ ପରସ୍ତ ଜମିଗଲାଣି। ଜାମ୍ମୁ କ୍ଷେତ୍ରର ଉଦ୍ଧମପୁରା, ପଟନି ଟପ୍ ଆଦିରେ ପ୍ରବଳ ବରଫପାତ ମଧ୍ୟ ହେଉଛି। ପୁରା ହିମାଚଳ ପ୍ରଦେଶ ମଧ୍ୟ ବରଫ ଚାଦର ତଳେ ଥରୁଛି। ଘରଦ୍ୱାର, ରାସ୍ତାଘାଟ, ଦୋକାନ ବଜାର ସବୁଠି କେବଳ ବରଫ ଆଉ ବରଫ। ସିମଲାରେ ବି ପ୍ରବଳ ଶୀତ। ଏହାର ଲାଭ ଉଠାଉଛନ୍ତି ପର୍ଯ୍ୟଟକ। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ଚାଲିଛି। ଚମୋଲିରେ ରାସ୍ତାଘାଟ ଜମିଯାଇଛି। କେଦାରନାଥରେ ବି ହାଲ ବେହାଲ। ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀରେ ବରଫ ଜମିଥିବାରୁ ପର୍ଯ୍ୟଟକ ଏହାର ଲାଭ ଉଠାଉଛନ୍ତି। ଏହା ହେଉଛି ଗତ 7 ଦିନର ଦୃଶ୍ୟ। ବିଶେଷଜ୍ଞଙ୍କ କହିବା କଥା, ଆଗକୁ ଅଧିକ ଥଣ୍ଡା ଆସୁଛି। ଜାନୁଆରୀ ଅଧା ଯାଏଁ ଜାରି ରହିବ ପ୍ରବଳ ଥଣ୍ଡା ଓ ଶୀତ ଲହରୀ। କେବଳ ହିମାଳୟର ପାହାଡ଼ିଆ ଅଞ୍ଚଳ ନୁହେଁ, ସମତଳ ଅଞ୍ଚଳ ଓ ଗାଙ୍ଗେୟ ଉପତ୍ୟକାରେ ବି ଶୀତ ତାର ସବୁ ରେକର୍ଡ ଭାଙ୍ଗିଛି। ରାଜଧାନୀ ଦିଲ୍ଲୀରେ ତାପମାତ୍ରା 22 ବର୍ଷର ରେକର୍ଡ ଭାଙ୍ଗିଛି। ଏଠାରେ ପାରଦ 2 ଡିଗ୍ରୀକୁ ଖସିଛି। ଅଧିକ ସମସ୍ୟା ସୃଷ୍ଟି କରିଛି ଘନ କୁହୁଡ଼ି। ରାଜସ୍ଥାନର ଅନେକ ଅଞ୍ଚଳରେ ବି ପାରଦ 0 ଡିଗ୍ରୀ ତଳକୁ ଖସିଛି। ଖାସ୍ କରି ସିକର ଓ ମାଉଣ୍ଟ ଆବୁ ଅଞ୍ଚଳରେ ବରଫ ଜମିଯାଇଛି। ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ରାଜ୍ୟର ଅନ୍ୟ ଉତ୍ତର ଅଞ୍ଚଳରେ ଗତ କିଛିଦିନ ଧରି ଜାରି ରହିଛି ବରଫପାତ। ପାଟନାରେ ପ୍ରବଳ ଶୀତ ଯୋଗୁଁ ସ୍କୁଲ ସମୟ ବଦଳାଇବାକୁ ପଡ଼ିଛି। ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ଅନେକ ଟ୍ରେନ୍ ବିଳମ୍ବିତ ହୋଇଛି। ଅନେକ ବିମାନ ଉଡ଼ାଣ ବାତିଲ କିମ୍ବା ବିଳମ୍ବିତ ହୋଇଛି। ପାଣିପାଗ ବିଭାଗର କହିବା କଥା, ଏଭଳି କାଛୁଟୁଆ ଶୀତ ଆହୁରି ସପ୍ତାହେ ଜାରି ରହିବ। ପଞ୍ଜାବରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଜାରି ରହିବ ଅତି ପ୍ରବଳ ଶୀତ ପ୍ରବାହ। ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିପାରେ। Bureau report, News 18 Odia.
କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ଅଧିକାଂଶ ଅଞ୍ଚଳରେ ପାରଦ 0 ଡିଗ୍ରୀ ଛୁଇଁଲାଣି। ପ୍ରବଳ ଥଣ୍ଡାରେ ନଦୀ ଓ ହ୍ରଦ ପାଣି ବରଫ ପାଲଟିଛି। ମାଇଲ ମାଇଲ ବ୍ୟାପୀ ଦେଖିବାକୁ ମିଳୁଛି କେବଳ ବରଫ ଆଉ ବରଫ।
ସାରା ଉତ୍ତର ଗୋଲାର୍ଦ୍ଧରେ ଏବେ ଶୀତ ଲହରୀ। ନ୍ୟୁ ଜର୍ସିରୁ ଜାପାନ, ସବୁଠି ସମସ୍ତେ ବରଫ, ଥଣ୍ଡା ଓ ଶୀତ ଲହରୀରେ ଅସ୍ତବ୍ୟସ୍ତ। ଇଂଲଣ୍ଡ ପ୍ରବଳ ଥଣ୍ଡାରେ ବରଫ ହୋଇଯାଇଥିବା ଏହି ନଦୀରେ ସ୍କେଟିଂର ଏହି ଦୃଶ୍ୟ ହିଁ କହିଦେଉଛି ଏଥର ଇଂଲଣ୍ଡରେ କିଭଳି ଥଣ୍ଡା ପଡ଼ିଛି। ଗତ କିଛି ସପ୍ତାହ ହେବ ଲାଗି ରହିଛି ଏ ଅବସ୍ଥା। ତୁଷାରପାତ ସାଙ୍ଗକୁ ମଝିରେ ମଝିରେ ବର୍ଷା ପରିସ୍ଥିତିକୁ ଅଧିକ ସଙ୍ଗୀନ କରୁଛି। ଉତ୍ତର ପୂର୍ବ ଅଞ୍ଚଳରେ ଏଥର ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଅତ୍ୟଧିକ ତୁଷାରପାତ ଯୋଗୁଁ କେତେକ ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ଆଗାମୀ ଦିନରେ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ବଢ଼ାଇଛି ଚିନ୍ତା। ୟୁରୋପ ଘୋଡ଼େଇ ହୋଇଛି ବରଫର ଚାଦରରେ। ମାଇଲ ମାଇଲ ବ୍ୟାପୀ ଅଞ୍ଚଳରେ ମାଟି ଦିଶୁନି, ଦିଶୁଛି କେବଳ ବରଫର ଧଳା ଚାଦର। ଗତ କିଛିଦିନ ହେବ ଭୟଙ୍କର ବରଫପାତ ଜାରି ରହିଛି। ଅନେକ ଅଞ୍ଚଳରେ ପୋତି ହୋଇଛି ରାସ୍ତାଘାଟ। ଏହାର ପ୍ରଭାବରେ ସାଧାରଣ ଜୀବନଯାତ୍ରା ବ୍ୟାହତ। ରଷିଆରେ ପାରଦର ଗତି ତଳକୁ ତଳକୁ ଚାଲିଛି। ଏହାର କିଭଳି ମୁକାବିଲା କରିବ ସାଧାରଣ ମଣିଷ ତାକୁ ନେଇ ଚିନ୍ତାରେ। ଗଛଲତା, ପାହାଡ଼ ଓ ଜନବସତି ସବୁ ଏବେ ବରଫାଚ୍ଛନ୍ନ। ପାରଦ ଶୂନ ତଳେ ରହୁଥିବାରୁ ଅନେକ ସ୍ଥାନରେ ନଦୀ ଓ ହ୍ରଦ ପାଣି ମଧ୍ୟ ବରଫ ପାଲଟି ଯାଇଛି। ଆମେରିକା, ଏ ଦୃଶ୍ୟ ହେଉଛି ଉତ୍ତର ଆମେରିକାର ମେକ୍ସିକୋ ଅଞ୍ଚଳର। ଗତ କିଛିଦିନ ହେବ ଏଠାରେ ମଧ୍ୟ ବେଶ୍ ବରଫପାତ ହୋଇଛି। ଅଧିକାଂଶ ଅଞ୍ଚଳରେ ଘରଦ୍ୱାର, ରାସ୍ତାଘାଟ, ଗଛପତ୍ର ସବୁଠି ବରଫର ଆସ୍ତରଣ ଦେଖିବାକୁ ମିଳୁଛି। କେବଳ ମେକ୍ସିକୋରେ ନୁହେଁ, ଯୁକ୍ତରାଷ୍ଟ୍ର ଆମେରିକାର ଆରିଜୋନା, କଲୋରାଡୋ ଭଳି ଅଞ୍ଚଳରେ ବଢ଼ିଛି ଥଣ୍ଡାର ପ୍ରକୋପ। ଏହିସବୁ ଅଞ୍ଚଳରେ 6ରୁ 12 ଇଞ୍ଚର ବରଫ ଜମା ହୋଇଛି, ଯାହାଫଳରେ ଗମନାଗମନ ଓ ଜନଜୀବନ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। କାନାଡାରେ ମଧ୍ୟ ଏଥର ପ୍ରବଳ ଥଣ୍ଡା। ଗତ ସପ୍ତାହରେ ତାପମାତ୍ରା -4 ଡିଗ୍ରୀ ତଳକୁ ଖସିଥିବା ବେଳେ ଆଗକୁ ଆହୁରି ଅଧିକ ଶୀତ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ପ୍ରବଳ କୁହୁଡ଼ି ଯୋଗୁଁ ପ୍ରଭାବିତ ହୋଇଛି ଯାତାୟାତ। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବରଫ ବର୍ଷା ହେବାରୁ ତାପମାତ୍ରା ସର୍ବନିମ୍ନ ସ୍ତରରେ ପହଞ୍ଚିବା ସହ ଜନଜୀବନ ପ୍ରଭାବିତ ହୋଇଛି। ଜାପାନରେ ବି ଜାରି ରହିଛି ପ୍ରବଳ ତୁଷାରପାତ। ବର୍ତ୍ତମାନ ସୁଦ୍ଧା 1.36 ମିଟର ବହଳର ତୁଷାରପାତ ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରବଳ ତୁଷାରପାତ ଯୋଗୁଁ ଅନେକ କାର୍ ବରଫ ତଳେ ଫସି ରହିଛି। ଉଚ୍ଚ ବେଗରେ ପବନ ବହିବା ସହ ତୁଷାରପାତ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ଅଞ୍ଚଳରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେବା ପରେ ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି। Bureau report, News 18 Odia.
ଆମ ରାଜ୍ୟରେ ବି ହାଡ଼ଭଙ୍ଗା ଜାଡ଼। ଏଥର ସବୁ ରେକର୍ଡ ଭାଙ୍ଗିଛି ଶୀତ। କେବଳ ଦାରିଙ୍ଗବାଡ଼ି ନୁହେଁ, ଏଥର ରାଜ୍ୟର ଅନେକ ସ୍ଥାନରେ ପଡ଼ିଛି ବରଫ। କେନ୍ଦୁଝରରେ ଶୀତ 30 ବର୍ଷର ରେକର୍ଡ ଭାଙ୍ଗିଛି। ରାଜ୍ୟର 20ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ପୁଣି 5ଟି ସ୍ଥାନରେ ପାରଦ 5 ଡିଗ୍ରୀ ତଳେ। ପାଣିପାଗ ବିଭାଗ କହିଛି, ଏତିକି ନୁହେଁ, ଆହୁରି ଥରାଇବ ଶୀତ।
ଥଣ୍ଡାରେ ଠକ ଠକ ଥରୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ହାଲ ବେହାଲ। ଜୀବନକୁ କଲବଲ କଲାଣି କାଠୁଆ ଜାଡ଼। ଏମିତି ଶୀତ ଅନେକ ଦିନ ହେବ ନଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଓଃ କି ଶୀତ! ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପାରଦ ଖସିଛି 2.8 ଡିଗ୍ରୀକୁ। ଘର ଓ ଗାଡ଼ି ଉପରେ ଦେଖିବାକୁ ମିଳିଛି ବରଫର ଆସ୍ତରଣ। ଦାରିଙ୍ଗବାଡ଼ି ସହ କନ୍ଧମାଳର ବେଲଘର, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ ଆଦି ଅଞ୍ଚଳରେ ତାପମାତ୍ରା ଲଗାତର ଖସୁଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପାଖାପାଖି ରହିଛି। ଏଠି ବି ହୋଇଛି ବରଫପାତ। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଥଣ୍ଡା ଓ ତୁଷାରପାତ ଯୋଗୁଁ ସାରା ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦୁଝରରେ ଗତ 30 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ଖସି ଆସିଛି 5 ଡିଗ୍ରୀ ତଳକୁ। ଜିଲ୍ଲାର କାଞ୍ଜିପାଣି, ବାଂଶପାଳ, ତେଲକୋଇ ଆଦି ଅଞ୍ଚଳରେ ତୁଷାରପାତ ହୋଇଛି। 2-3 ଦିନ ହେଲା ଅନୁଗୁଳରେ ବି ଅସହ୍ୟ ଶୀତ। ଜିଲ୍ଲାରେ 16 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ତଳକୁ ଖସିଛି। ଦିନ ତମାମ ଲାଗି ରହୁଛି ଶୀତ ଲହରୀ। ଖରା ନହେବା ଯାଏଁ ଲୋକେ ଘରୁ ବାହାରିବା ମୁସ୍କିଲ। ବିଶେଷ କରି ଜିଲ୍ଲାର ଛେଣ୍ଡିପଦା, ପାଳଲହଡ଼ା ଓ ଆଠମଲ୍ଲିକ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେଉଛି।
ଏଇଠି ଗାଡ଼ି ଯେଉଁ ଅଛି, ଏଇଠି ଦେଖିବେ କେତେ ଜୋର ଥଣ୍ଡା, ପ୍ରବଳ ଥଣ୍ଡା ଯୋଗୁଁ ବରଫ ପଡ଼ୁଛି ଆଉ ତୁଷାରପାତ ହେଉଛି। ଏମିତି ରହି ହେଉନି, ଏତେ ଥଣ୍ଡା ଯେ। ଆଉ ବରଫ ପଡ଼ିବାରୁ ଖୁସି ବି ଲାଗୁଛି, ଲୋକ ସବୁ ଆସି ଦେଖୁଛନ୍ତି।
ଦାରିଙ୍ଗବାଡ଼ି ତ ବହୁତ ପ୍ରବଳ ଶୀତ ରହିଛି, ଯାହା ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଶୀତ ଏ ପ୍ରକାର ଲାଗି ରହିଲେ ତ ବୃଦ୍ଧା ବୃଦ୍ଧିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁଷାରପାତ ବି ଆଜି ହେଇଛି ଆଉ ଥରେ, କାଲି ବି ହେଇଥିଲା, ଆଜି ବି ଆଉ ଥରେ ହେଇଛି ତୁଷାରପାତ।
3:30ରୁ ଲୋକ ଘର ପଶି ଯାଉଛନ୍ତି, 8 9ରେ ଯାଇ ବାହାରୁଛନ୍ତି। ବହୁତ ଶୀତ ହେଉଛି, ଲୋକ ସମ୍ଭାଳି ପାରୁନାହାନ୍ତି। ବୁଢ଼ା ବୁଢ଼ୀମାନେ ଶୀତରେ ଥରିଗଲେଣି।
ଖାଟ ଭାଙ୍ଗି ଯାଉଛି।
ଆଉ ଶୀତର ପ୍ରଭାବ ଏତେ ବଢ଼ିଛି, ବହୁତ ମୁସ୍କିଲ।
ସପ୍ତାହେ ହେଲା ଝାରସୁଗୁଡ଼ାରେ ବି ଲାଗି ରହିଛି ଶୀତର ଲହରୀ। ଏଠାରେ ପାରଦ 8 ଡିଗ୍ରୀ ତଳେ। ଶୀତବସ୍ତ୍ର ନ ପିନ୍ଧିଲେ ଘରୁ ବାହାରିବା ମୁସ୍କିଲ। ସନ୍ଧ୍ୟା ହେଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ସୁନ୍ଦରଗଡ଼ରେ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି ଶୀତ। ପାରଦ 9 ଡିଗ୍ରୀ ତଳକୁ ରହୁଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ସକାଳ ଓ ସନ୍ଧ୍ୟାରେ ରାସ୍ତାଘାଟ ସୁନସାନ, ବନ୍ଦ ରହୁଛି ଦୋକାନ ବଜାର। ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲାର 4ଟି ଉପଖଣ୍ଡ। ଶିମିଳିପାଳ ଅଞ୍ଚଳରେ ପାରଦ 8 ଡିଗ୍ରୀକୁ ଖସିଛି। ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ, ବିଜାତଳା ଓ ଠାକୁରମୁଣ୍ଡା, ରାଇରଙ୍ଗପୁର ଓ କରଞ୍ଜିଆ ଘାଟି ଅଞ୍ଚଳରେ ଶୀତ ଯୋଗୁଁ ଜନଶୂନ୍ୟ ହୋଇଯାଉଛି ରାସ୍ତାଘାଟ।
ଶୀତଟା ଏତେ ବଢ଼ିଯାଇଛେ ଯେ ଦୀର୍ଘ 10-15 ବର୍ଷ ହେବା ଏନ୍ତା ଜାଡ଼ କେବେ ନାଇଁ ହେଇଥାଇ। ଆଉ ଏଇ ବର୍ଷ ଏତ୍କି ହଉଛି ଯେ ଲୋକମାନେ ଘରୁ ବାହାରବାରଟା ବି ଭାରି ମୁସ୍କିଲ ହେଇଯାଉଛେ। ଆମେ ତ ଠିକ ଅଛେ ଚଲି ଯାଉଛୁ, କିନ୍ତୁ ଗରିବ ଲୋକମାନେ ଯେନ୍ମାନେ ମଲି ମୁଣ୍ଡିଆ ଅଛନ୍, ଚାଷବାସ କରି ରହୁଛନ୍, ସେମାନଙ୍କର ଅବସ୍ଥା କାଣା ହେ?
ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକମାନେ ବି ଆଉ ସକାଳୁ ବାହାରୁନାହାନ୍ତି। ଆଉ ବିନା ଗ୍ଲୋଭ୍ ଆଉ ସକ୍ସ ଆଉ ଟୋପି ସ୍ୱେଟର ନ ପିନ୍ଧିଲେ ଲୋକ ଘରୁ ବାହାରି ପାରୁନାହାନ୍ତି। ଆଉ ଦୋକାନୀ ଭାଇମାନେ ପ୍ରତି ଦୋକାନ ଆମେ ଲକ୍ଷ୍ୟ କରୁଛୁ ଯେ ଆଉ ଘର ଭିତରେ ଆଉ କୋଇଲା ଆଉ କାଠର ଆଞ୍ଚ ରଖି ମଧ୍ୟ ଘରେ ସେକି ହେଉଛନ୍ତି।
କେବଳ ଉପାନ୍ତ ନୁହେଁ, ଉପକୂଳ ଓଡ଼ିଶାରେ ବି କାଠୁଆ ଜାଡ଼। ଏ ଅଞ୍ଚଳରେ 22 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଉପକୂଳ ଓଡ଼ିଶାର 20ଟି ସ୍ଥାନରେ ପାରଦ 10 ଡିଗ୍ରୀ ରହିଥିବା ବେଳେ 5ଟି ସ୍ଥାନରେ ପାରଦ 5 ଡିଗ୍ରୀ ତଳକୁ ଖସିଥିଲା। ପାଣିପାଗ ବିଭାଗ କହିଛି, ଆହୁରି ଦିନେ ଦୁଇ ଦିନ ଥରାଇବ ପ୍ରବଳ ଶୀତ। 3 ତାରିଖ ଠାରୁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ।
ତେଣୁ ଏହା 2 ତାରିଖ ପର୍ଯ୍ୟନ୍ତ ରହିବ। 2 ତାରିଖ ପରବର୍ତ୍ତୀ ସମୟରେ ଯଦି ଏତେ ସିଭିୟର ମାନେ ଯେଉଁ ଥଣ୍ଡା ରହୁଛି, ସେତେ ଥଣ୍ଡା ରହିବନି, ଆମର ଖାଲି କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ, ଯାହାଫଳରେ ଆମର ଯେଉଁ ଅତି ପ୍ରବଳ ଥଣ୍ଡା ଯେଉଁ ରହୁଥିଲା ସେଇଟା ଟିକେ କମି ଆସିବ।
ସାରା ଓଡ଼ିଶାରେ ଶୀତ ଆତଙ୍କ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ତେବେ 3 ତାରିଖ ସୁଦ୍ଧା ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, news 18 Odia.
ଏ ବର୍ଷ କାହିଁକି ଏତେ ଶୀତ? ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନା ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି? ସେ ସମ୍ପର୍କରେ କ'ଣ କହୁଛନ୍ତି ବିଶେଷଜ୍ଞ, ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ଆଗରୁ ତ ଏତେ ଶୀତ ନଥିଲା, ଏ ବର୍ଷ ହଠାତ୍ କାହିଁକି ଏତେ ଶୀତ? ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନା ଏହା ପଛରେ ରହିଛି କିଛି ନିର୍ଦ୍ଦିଷ୍ଟ କାରଣ? ଏ ହାଡ଼ଭଙ୍ଗା ଥଣ୍ଡା କେତେ ସମୟ ଜାରି ରହିବ? ଆଗକୁ ପରିବେଶ ଉପରେ ଏହାର କି ପ୍ରଭାବ ପଡ଼ିବ? ଏ ସମ୍ପର୍କରେ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା।
ଶୀତର ପ୍ରକୋପରେ ଥରୁଛି ସାରା ଭାରତ। ଅଧିକାଂଶ ସ୍ଥାନରେ ପାରଦ ସ୍ୱାଭାବିକଠାରୁ ବେଶ ତଳେ ରହିଛି। କେତେକ ସ୍ଥାନରେ ତ ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ତାହେଲେ ଏଇଭଳି ଯେଉଁ ଶୀତର ପ୍ରକୋପ ଜାରି ରହିଛି, କ'ଣ ରହିଛି ଆର କାରଣ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ରମେଶ କୁମାର ନାୟକ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ସାରା ଭାରତ ବର୍ଷରେ ଶୀତର ପ୍ରକୋପ ଜାରି ରହିଛି, କେବଳ ଉତ୍ତର ଭାରତ ନୁହଁ, ମଧ୍ୟ ଭାରତ କୁହନ୍ତୁ, ପୂର୍ବ ଭାରତ କୁହନ୍ତୁ, କ'ଣ ଏହାର କାରଣ ରହିଛି?
ନା, ଦେଖନ୍ତୁ, ବର୍ତ୍ତମାନ ଏଇ ସମୟରେ ଆମର ଭୂମଧ୍ୟ ସାଗରରେ ଲଘୁଚାପ ସୃଷ୍ଟି ହୁଏ ଏବଂ ସେଇ ଲଘୁଚାପଟି ଇରାନ ଇରାକ ଉପରେ ଦେଇକରି ଆମର ଉତ୍ତର ଭାରତ ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଆସିଥାଏ ଏବଂ ତେଣୁକରି ସେଇଠି ବରଫପାତ ହୁଏ ଏବଂ ସେଇ ବହୁତ ଥଣ୍ଡା ଅନୁଭୂତ ହୁଏ। ବର୍ତ୍ତମାନ କ'ଣ ହେଇଛି, ଏଇ ସମୟରେ ଆମର କେନ୍ଦ୍ର ଭାରତରେ ଗୋଟେ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା ଏବଂ ଗତ 2-3 ଦିନ ହେଲା, ଏବଂ ସେଇ ଗୁରୁଚାପ ବଳୟର ପବନର ଦିଗ ଅନୁସାରେ ମାନେ ସେ ସ୍ୱାଭାବିକ ଭାବରେ ଆମ ଓଡ଼ିଶା ଉପରକୁ ସେଇ ଯେଉଁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆମ ଓଡ଼ିଶା ଉପରକୁ ନେଇ ଆସିଲା ଏବଂ ସେ ପରିମାଣ ମଧ୍ୟ ବହୁତ ଅଧିକା ଥିଲା, ମାନେ 15ରୁ 20 କିଲୋମିଟର ବେଗରେ ବହୁଥିଲା। ତେଣୁକରି ଅଧିକା ଥଣ୍ଡା ପବନ ଆସିଗଲା। ଆସିଯିବା ଯୋଗୁଁ ଆମ ମାନେ ପ୍ରବଳ ମାତ୍ରାରେ ଗତ 3-4 ଦିନ ହେଲା ଶୀତ ଆମ ଓଡ଼ିଶାରେ ଅନୁଭୂତ ହେଇଛି। କିନ୍ତୁ ଯାହା ହଉ, ଆଜି ସେ ଗୁରୁଚାପ ବଳୟଟି ଦୁର୍ବଳ ହେଇଯାଇଛି। ଦୁର୍ବଳ ହେବାରୁ ଆଉ ଏତେ ପରିମାଣରେ ଆମର ଆସିବ ନାହିଁ ଥଣ୍ଡା ପବନ। ଆଉ ସ୍ଥାନେ ସ୍ଥାନେ ଥଣ୍ଡା ଅନୁଭୂତ ହେବ ଦିନେ ଦୁଇ ଦିନ ପର୍ଯ୍ୟନ୍ତ, ତାପରେ ସ୍ୱାଭାବିକ ମାନେ ତାପମାତ୍ରାକୁ ପହଞ୍ଚି ଆସିବ। କାରଣ ପବନ ଉତ୍ତର ଦିଗରୁ ବହିବ, ଉତ୍ତର ପଶ୍ଚିମ ଦିଗରୁ ବହିଲେ ଅଧିକା ଥଣ୍ଡା ହୁଏ, କିନ୍ତୁ ଉତ୍ତର ଦିଗ ବା ଉତ୍ତର ପୂର୍ବ ଦିଗରୁ ବହିବ, ତେଣୁ ଥଣ୍ଡାଟା କମିଯିବ।
ଯଦି ଆମେ ପୁରା ଭାରତ କଥା ଦେଖିବା, ଅଧିକାଂଶ ସ୍ଥାନରେ ତୁଷାରପାତ ଚାଲିଛି। ଯଦି ଜାମ୍ମୁ କାଶ୍ମୀରର ଦେଖିବା, -15ରୁ 20 ଡିଗ୍ରୀ ରହୁଛି ତାପମାତ୍ରା। ଦିଲ୍ଲୀରେ ମଧ୍ୟ ସ୍ୱାଭାବିକ ଠାରୁ ଢେର ତଳେ ରହିଛି ତାପମାତ୍ରା। ତ ତାର କ'ଣ ଯେଉଁ ଏଇ କହୁଛନ୍ତି ଗୁରୁଚାପ ରହିଛି, ତାର ପ୍ରଭାବ ରହୁଛି ନା ତୁଷାରପାତର କ'ଣ ରିଜନ୍ ରହୁଛି?
ନାଇଁ, ମୁଁ ଯେମିତି କହିଲି, ଆମର ଲଘୁଚାପ ଏଇ ସମୟରେ ସୃଷ୍ଟି ହୁଏ ଭୂମଧ୍ୟ ସାଗରରେ ଏବଂ ଭୂମଧ୍ୟ ସାଗରରେ ସେ ଲଘୁଚାପ ଗତି କରେ। ଯେମିତି ଆମର ବଙ୍ଗୋପସାଗରରେ ଲଘୁଚାପ ହେଲେ ସେ ଆମର ଏପଟକୁ ଗତି କରିଥାଏ କେଉଁଠି ଆମର ଭାରତ ଆଡ଼କୁ, ସେମିତି ସିଏ ଇରାନ ଇରାକ ପଟକୁ ଗତି କରି ଆମର ଜାମ୍ମୁ କାଶ୍ମୀର, ମାନେ ଆଫଗାନିସ୍ତାନ, ଜାମ୍ମୁ କାଶ୍ମୀର, ଏପରି ଚାଇନା ଆଡ଼କୁ ସେ ଗତି କରିଥାଏ।
ତେଣୁ ସେଇଠି ଆଡ଼କୁ ମାନେ ସେ ଏତେ ଥଣ୍ଡା ସେ ଥାଏ, ତେଣୁ ସେଇଟା ତୁଷାରପାତ କରେଇଥାଏ ଏବଂ ସେଇ ଥଣ୍ଡା ପବନକୁ ଗୁରୁଚାପଟି ବଳୟଟି ଥିଲା ବୋଲି ସେ ଆମର ଭାରତ ଭିତରକୁ ନେଇ ଆସେ। କାରଣ ସେ ତ ଆମର ଆଫଗାନିସ୍ତାନ, ଉତ୍ତର ଜାମ୍ମୁ କାଶ୍ମୀର ଦେଇକିରି ସେ ଚାଇନା ଆଡ଼କୁ ଯିବା କଥା ସେ ଥଣ୍ଡା ପବନ, କିନ୍ତୁ ଆମର ସେ ଥଣ୍ଡା ପବନଟି ସେ ଗୁରୁଚାପ ବଳୟଟି ନେଇ ଆସିଥାଏ। ତେଣୁକରି ଚାରିଆଡ଼େ ଆମର ପ୍ରାୟ କେନ୍ଦ୍ର ଭାରତ ବା ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା।
ୟାର କିଛି ଇଫେକ୍ଟ ରହିବ କି? ଲଙ୍ଗ ଟର୍ମ ଇଫେକ୍ଟ ଆମେ କିଛି କହିପାରିବା, ମାନେ କିଭଳି ରହିବାର?
ନାଇଁ, ଦେଖନ୍ତୁ, ବାୟୁମଣ୍ଡଳୀୟ ପରିସ୍ଥିତି ସବୁବେଳେ ସମୟକୁ ସମୟ ପରିବର୍ତ୍ତନ ହୁଏ। ତେଣୁକରି 2-4 ଦିନ ଏମିତି ହେଲେ ତା ଅର୍ଥ କିଛି ଲଙ୍ଗ ଟର୍ମର ପ୍ରଭାବ କିଛି ହେବାର ନାହିଁ। ଯଦି ଇଏ ମାନେ 10-15 ଦିନ ସେମିତି ରହିଥାନ୍ତା, ତାହେଲେ ଜନଜୀବନ ଉପରେ ତାର ପ୍ରଭାବ ପଡ଼ିଥାନ୍ତା, ଶାରୀରିକ ଅସୁସ୍ଥତା ଦେଖା ଦେଇଥାନ୍ତା। ସେମିତି କିଛି ନାହିଁ, 2-4 ଦିନ ଏମିତି ହୁଏ ବେଳେବେଳେ, ତେଣୁ ସେମିତି ନର୍ମାଲ ଆସିଯିବ, ଆସିଗଲେ କିଛି ହେବନି।
ଆଉ ଗୋଟେ ଜିନିଷ ଯଦି ଦେଖିବା, ଯେମିତି ୟାର ଏଇଭଳି ଯେଉଁ ଶୀତ ରହିଛି, ୟାର ଯେଉଁ ଯେମିତି ରୁହେ ଏଲିନୋ ହଉ ବା ଲାଲିନୋ ହଉ, ତାର କିଛି ରହିବ କି ପ୍ରଭାବ, ତା ଉପରେ କିଛି ରହିବ କି?
ନାଇଁ, ସିଏ ହେଉଛି ମୌସୁମୀ ବାୟୁ ସହିତ ଏଲିନୋ ଲାଲିନୋର ପ୍ରଭାବ ଥାଏ, କିନ୍ତୁ ୟା ସହିତ ଏଲିନୋ ଲାଲିନୋର କିଛି ପ୍ରଭାବ ନାହିଁ। କାରଣ ବର୍ତ୍ତମାନ ଆମର ସମର ମାନେ ଖରା ଦିନଟି ଦକ୍ଷିଣ ଗୋଲାର୍ଦ୍ଧରେ ଏବଂ ଶୀତ ଦିନଟି ଉତ୍ତର ଗୋଲାର୍ଦ୍ଧରେ। ସୂର୍ଯ୍ୟର ଅବସ୍ଥିତି ଅନୁସାରେ ସେ ଏଲିନୋ ଲାଲିନୋ ହୋଇଥାଏ। ସେ ଯେତେବେଳେ ଏଲିନୋ ବା ଲାଲିନୋ ହୁଏ, ସେତେବେଳେ ସୂର୍ଯ୍ୟର ଅବସ୍ଥିତି ଉତ୍ତର ଗୋଲାର୍ଦ୍ଧରେ ଥାଏ। ତେଣୁ ଆମର ପେରୁ ଅଞ୍ଚଳ, ପେରୁର ଉପକୂଳରେ ସେଇଟା ଥାଏ। ତେଣୁ ବର୍ତ୍ତମାନ ସୂର୍ଯ୍ୟ ତ ଦକ୍ଷିଣ ଗୋଲାର୍ଦ୍ଧରେ ଅଛନ୍ତି, ତେଣୁକରି ୟା ସହିତ ସେମିତି କିଛି ନାହିଁ। ଭୂମଧ୍ୟ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା, ସିଏ ପଶ୍ଚିମ ବିକ୍ଷୋଭ ତାକୁ କହନ୍ତି, ଆମ ଭାରତରେ ଯେଉଁ ଆସିଥାଏ, ସେଇ ସୃଷ୍ଟି ଯୋଗୁଁ ଏବଂ ସେଇ ସମୟରେ ଆମର ଗୁରୁଚାପ ମଧ୍ୟ ସୃଷ୍ଟି ହୋଇଯାଇଥିଲା। କାରଣ ଯେ ପଶ୍ଚିମ ବିକ୍ଷୋଭ ଆସିଥାଏ ଶୀତ ଦିନରେ, କିନ୍ତୁ ସବୁବେଳେ ଗୁରୁଚାପ ଆମର ସୃଷ୍ଟି ହୋଇନଥାଏ କେନ୍ଦ୍ର ଭାରତରେ। ଗୁରୁଚାପ ବଳୟଟି ସୃଷ୍ଟି ହେବା ଯୋଗୁଁ ସିଏ ପବନକୁ ଦିଗ ମାନେ ସେଇ ଥଣ୍ଡା ପବନକୁ ଭାରତ ମାନେ ଆମ ଭାରତ ଉପରକୁ ସେ ଟାଣି ନେଇ ଆସିଥିଲା। ତେଣୁକରି ଆମର ଥଣ୍ଡା ଅନୁଭୂତ ବେଶୀ କିଛି ମାତ୍ରାରେ ହେଇଥିଲା, ଯେଉଁ ଥଣ୍ଡାଟା କି ଆମର ଉତ୍ତର ଗୋଲାର୍ଦ୍ଧରେ ଏମିତି ଥଣ୍ଡା ପଡ଼ିଥାଏ, ଆଫଗାନିସ୍ତାନ, ତାପରେ ରୁଷିଆ, ଚାଇନାର ଉତ୍ତର ଚାଇନା, ଏସବୁ ଜିନିଷ ସେଇ ଟାଇପ୍ର ପରିସ୍ଥିତି ହେଇଯାଇଥିଲା। ତେଣୁ ସେମିତି ସବୁବେଳେ ହୁଏନି, ସବୁବେଳେ ଆମର ବାୟୁମଣ୍ଡଳୀୟ ପରିସ୍ଥିତି ଉପରେ ହେଇଥାଏ। ଲୋକମାନେ ଭାବିବା ଏଇଟା ଉଚିତ ନୁହେଁ ଯେ ଅଧିକା ଖରା ହେଲେ ଅଧିକା ବର୍ଷା ହେବ, ଅଧିକା ବର୍ଷା ହେଲେ ଅଧିକା ଥଣ୍ଡା ହେବ, ସେମିତି କିଛି ନାହିଁ।
ଆଜ୍ଞା, thank you. ଯେମିତି ଆପଣ ଶୁଣୁଥିଲେ ଯେ ବାୟୁମଣ୍ଡଳୀୟ ସ୍ଥିତି ଯାହା ରହିଥିଲା, ଯେଉଁଭଳି ଭାବେ ଥଣ୍ଡା ଲାଗି ରହିଛି ସାରା ଭାରତବର୍ଷରେ ଆମେ ଦେଖିବା, ତ ଏଇଭଳି ସ୍ଥିତି ଆଗକୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରହିବ, ପୁଣି ସ୍ଥିତି ପରିବର୍ତ୍ତନ ହେବ ବା ସ୍ୱାଭାବିକ ସ୍ଥିତିକୁ ଆସିଯିବ ପାରଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକୃତିର ଏକ ସ୍ୱାଭାବିକ ପ୍ରକ୍ରିୟା ଖରା, ବର୍ଷା, ଶୀତ, କିନ୍ତୁ ଏବେ ଏସବୁ ବଦଳି ଯାଉଛି। କେତେବେଳେ ପ୍ରବଳ ଖରା ତ କେତେବେଳେ ମୂଷଳ ବର୍ଷା, ପୁଣି କାଠୁଆ ଜାଡ଼। ଲାଗୁଛି ବିଗିଡ଼ି ଯାଇଛି ଋତୁଚକ୍ର। ଏହା ପଛରେ କ'ଣ ଆମର କିଛି ହାତ ନାହିଁ? ଏହା ଭାବିବାର ବେଳ ଆସିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।